ହେ ପ୍ରମୋଦ କାନନ, ଭୃଙ୍ଗମାନଙ୍କ ଗୁରୁକୁଳ ମୁଖରିତ ହେ ଅରଣ୍ୟ ପ୍ରଦେଶ। ବାଲକ କାଳରୁ ଏତେ ବଡ଼ ହେଲି, ହେଲେ ପ୍ରକୃତିର ସୌନ୍ଦର୍ଯ୍ୟକୁ ମୋତେ ଉପଭୋଗ କରିବା ପାଇଁ ମୌକା ମିଳିନଥିଲା। ଏହା ହେଉଛି ମୋର ପ୍ରଥମ ଭ୍ରମଣ। ପିତାମାତାଙ୍କ ଅଲିଅଲ ସନ୍ତାନ ମୁଁ। ସେମାନେ ଦିନେ ହେଲେ ପଦାକୁ ଛାଡ଼ି ନାହାନ୍ତି। ଆଜି କେମିତି ଅଚାନକ ଉଦ୍ୟାନ ଭିତରକୁ ଚାଲି ଆସିଲି, ମୁଁ ତ କିଛି ଜାଣିପାରୁନାହିଁ। ହଉ, ଆସିଛି ଯେବେ, ହଁ, ସେ ଖୁସିରେ ମୋତେ କିଛି କହିବାକୁ ଇଚ୍ଛା ହେଉଛି। ହଁ, ମନ ଆନନ୍ଦରେ ଆସେ ସେ ରାଜକୁମାର, ଅଙ୍ଗେ ତା ଶୋଭିତ ଗଲେ ମୁକୁତାର ହାର। ମନ ଆନନ୍ଦରେ ଆସେ ସେ ରାଜକୁମାର, ଅଙ୍ଗେ ତା ଶୋଭିତ ଗଲେ ମୁକୁତାର ହାର। ଦେବଗଡ଼ ରାଜ ବୀର ଶେଖର ସେ ମାନସ କୁମାର, ଦେବଗଡ଼ ରାଜ ବୀର ଶେଖର ସେ ମାନସ କୁମାର। ମନ ଆନନ୍ଦରେ ଆସେ ସେ ରାଜକୁମାର, ଅଙ୍ଗେ ତା ଶୋଭିତ ଗଲେ ମୁକୁତାର ହାର। ପିତା ମୋ ବିକ୍ରମ କାଲେନ୍ଦ୍ରୀ, ମୋ ମାତା ତାଙ୍କରି ଗେହ୍ଲା କୁମାର। ସର୍ବ ବିଦ୍ୟାରେ ଯେ ପରିପୂର୍ଣ୍ଣ, ମୁଁ ଧନୁର୍ବିଦ୍ୟା ଧୁରନ୍ଧର। ପିତା ମୋ ବିକ୍ରମ କାଲେନ୍ଦ୍ରୀ, ମୋ ମାତା ତାଙ୍କରି ଗେହ୍ଲା କୁମାର। ସର୍ବ ବିଦ୍ୟାରେ ଯେ ପରିପୂର୍ଣ୍ଣ, ମୁଇଁ ଧନୁର୍ବିଦ୍ୟା ଧୁରନ୍ଧର। ଯୁବତୀ ଜାତିର ମୁଁ କଲା ଭ୍ରମର, ଗୀତରେ ଲେଖଇ ସୁଧାଂଶୁ ଶେଖର। ଦେବଗଡ଼ ରାଜା ବୀର ଶେଖର ସେ ମାନସ କୁମାର, ଦେବଗଡ଼ ରାଜା ବୀର ଶେଖର ସେ ମାନସ କୁମାର। ମନ ଆନନ୍ଦରେ ଆସେ ସେ ରାଜକୁମାର, ଅଙ୍ଗେ ତା ଶୋଭିତ ଗଲେ ମୁକୁତାର ହାର। ଆରେ ବାহ, ସତରେ ଉଦ୍ୟାନକୁ ଆସି ମୋ ମନଟା ନାଚି ଉଠୁଛି। ନା ନା, ଏଠୁ ଡେରି କରିବିନି, ଆଉ ଟିକେ ଆଗକୁ ଯାଏ ମନ ଭରି ଉଦ୍ୟାନ ସଭାକୁ ଉପଭୋଗ କରିନେବି। ହଁ, ମନ ଭରି ଉପଭୋଗ କରିନେବି। ଯାଉ, ଆଉ ଟିକେ ଆଗକୁ ଯାଏ।
ତୁମେ କୋଉଠି ଅଛ ସାଥୀ, କୋଉଠି ଅଛ? ତୁମକୁ କଣ ମୋ କଥା ଟିକେ ବି ମନେ ପଡୁନି ନା କଣ? ନା ସତରେ ତୁମେ ମତେ ଭୁଲି ଯାଇଛ? ଏଇ ସାଥୀ, ତୁମେ ପରା ସେଦିନ ମତେ କଥା ଦେଇଥିଲ ଖୁବ ଶୀଘ୍ର ମତେ ବାହା ହେଇ ତୁମ ଘରକୁ ନେଇଯିବାକୁ। ହେଲେ କଣ ହେଲା ସାଥୀ, କଣ ହେଲା? ଦିନ ପରେ ଦିନ, ମାସ ପରେ ମାସ ବିତି ଚାଲିଛି, ଏ ପର୍ଯ୍ୟନ୍ତ ତୁମେ ଆସୁନ କାହିଁକି? ଏ ସାଥୀ, ତୁମ ଆସିବା ବାଟକୁ ଚାହିଁ ଚାହିଁ ସତରେ ମୋ ଆଖି ଦୁଇଟା ଝଲସି ଗଲାଣି। ତୁମେ ଜାଣିଛ ସାଥୀ, ଆଜକୁ ପ୍ରାୟ 3 ମାସ ହବ ମୁଁ ଗର୍ଭବତୀ ଅଛି। ଆମ ପ୍ରେମ ସମ୍ପର୍କରେ ଉଠିଥିବା ଏଇ ଗର୍ଭବତୀ ଶିଶୁଟି ଅଛି। ଏ ସାଥୀ, ଆଜି ମୁଁ ତୁମକୁ ଭଲ ପାଇଛି ବୋଲି ଏ ଗାଁ ଦାଣ୍ଡ ପାଇଁ ସାଜି ଯାଇଛି ମୁଁ ଗୋଟିଏ କଲଙ୍କିନୀ। ଆଜି ମୁଁ ତୁମକୁ ଭଲ ପାଇଛି ବୋଲି ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରୁନି। ମୁଁ ଯୁଆଡ଼େ ଗଲେ ଲୋକ କହୁଛନ୍ତି, ଏଇ ଦେଖ, ଏଇ ଦେଖ, ଚାନ୍ଦିନୀ ଝୁରୁଛି ଚନ୍ଦନ ପାଇଁ।
ପ୍ରେମ ସତ୍ୟ ନିରନ୍ତର, ପ୍ରେମ ଏକ ଅନ୍ଧ, ଜାଣେ ନା ସେ ଭଲ ମନ୍ଦ, ଦିଏ ବାଡ଼ ବନ୍ଧ। ପ୍ରେମ ସତ୍ୟ ନିରନ୍ତର, ପ୍ରେମ ଏକ ଅନ୍ଧ, ଜାଣେ ନା ସେ ଭଲ ମନ୍ଦ, ଦିଏ ବାଡ଼ ବନ୍ଧ। ପ୍ରେମ ସତ୍ୟ ନିରନ୍ତର, ପ୍ରେମ ଏକ ଅନ୍ଧ, ଜାଣେ ନା ସେ ଭଲ ମନ୍ଦ, ଦିଏ ବାଡ଼ ବନ୍ଧ। ବୁଝେ ନା ସେ ଜାତି ଧର୍ମ ଧନୀ ଗରିବ, ଦେଖେ ନା ସେ କଳା ଗୋରା ସୁବିଧା ଅଭାବ, କଥାକୁ ରହେ ସେ ଚାନ୍ଦିନୀ, ଚାନ୍ଦିନୀ, ଚାନ୍ଦିନୀ ଝୁରୁଛି ଚନ୍ଦନ ପାଇଁ। ଚାନ୍ଦିନୀ ଝୁରୁଛି ଚନ୍ଦନ ପାଇଁ। ଆ
ଆରେ ବାह, ସତରେ ଉଦ୍ୟାନକୁ ଆସି ମୋ ମନଟା ନାଚି ଉଠୁଛି। ହଁ, ଆଉ ଟିକେ ଆଗକୁ ଯାଏ, ବୁଲି ବୁଲି ଉଦ୍ୟାନ ଶୋଭାକୁ ମନ ଭରି ଉପଭୋଗ କରିନେବି। ହଁ ହଁ, ମନ ଭରି ଉପଭୋଗ କରିନେବି। ଆରେ, କେହି ଜଣେ ସୁନ୍ଦର ଯୁବତୀ ଅଚେତ ହୋଇ ଏ ବୃକ୍ଷମୂଳ ତଳେ ଶୋଇପଡ଼ିଛି। ଆରେ, ଯେମିତି ହେଲେ ବି ମୋତେ ସାହାଯ୍ୟ କରିବାକୁ ହେବ। ହଁ ହଁ, ଯେମିତି ହେଲେ ବି ତାଙ୍କୁ ସାହାଯ୍ୟ କରିବାକୁ ହେବ। ଆରେ ଏ, ଟିକେ ଶୁଣ। ଆରେ, ଏ ତ ମୋ ଡାକ ଶୁଣୁନାହାନ୍ତି। ଏ ଯୁବତୀ ଅଚେତ ହୋଇ ଯାଇଛନ୍ତି। ଯେମିତି ହେଲେ ବି ତାଙ୍କୁ ସାହାଯ୍ୟ କରିବାକୁ ହେବ। ହଁ ହଁ, ତାଙ୍କୁ ସାହାଯ୍ୟ କରିବାକୁ ହେବ। ନା, ମୁଁ ତାଙ୍କୁ ଯେମିତି ହେଲେ ବି ସାହାଯ୍ୟ କରିବି। ଯାଏ, ତାଙ୍କ ପାଖକୁ ଯାଏ।
କିଏ କିଏ ତୁମେ ଧର୍ମ ପୁରୁଷ? ଆଜି ଯଦି ଆପଣ ଏଠି ନ ଆସିଥାନ୍ତେ, ତାହେଲେ ଯେ ମୋ ଅବସ୍ଥା କଣ ହେଇଯାଇଥାନ୍ତା। ମୁଁ ଯେ କଣ କରି ଆପଣଙ୍କୁ ଧନ୍ୟବାଦ ଦେବି, ମୁଁ ନିଜେ ମଧ୍ୟ ବୁଝିପାରୁନି।
କଣ କହିଲ? କଣ କହିଲ? ଆରେ, ତୁମେ ତ ଅଚେତ ହୋଇ ଶୋଇ ପଡ଼ିଥିଲ। ତୁମକୁ ଏତେ ଡାକିଲି ବି କିଛି ଶୁଣିଲନି। ତାପରେ ତୁମ ପାଖକୁ ଯାଇ ମୁଁ ତୁମକୁ ସାହାଯ୍ୟ କଲି, ସେଥିପାଇଁ ଧନ୍ୟବାଦ କହୁଛ?
ହଁ ବାବୁ, ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ହେଲେ ବାବୁ, ତୁମେ ଯେତେବେଳେ ମତେ ସାହାଯ୍ୟ କରିଛ, ତୁମେ ହେଉଛ ମୋ ପାଇଁ ଭଗବାନ। ମୁଁ ଚାହେଁ ତୁମ ପରିଚୟ।
କଣ ହେଲା? ମୋ ପରିଚୟ ଶୁଣିବା ପାଇଁ ଚେଷ୍ଟା କରୁଛ?
ହଁ।
ତାହେଲେ ମୋ ପରିଚୟ କହିବି?
ହଁ।
ମୋ ପରିଚୟ ତାହେଲେ ଶୁଣ।
କୁହ।
ମୋ ପିତାଙ୍କ ନାମ ହେଉଛି ବିକ୍ରମସେନ, ମୋ ମାତାଙ୍କ ନାମ ହେଉଛି କାଲିନ୍ଦ୍ରୀ, ଆଉ ମୋ ରାଜ୍ୟ ହେଉଛି ଦେବଗଡ଼, ଆଉ ମୋ ନାମ ହେଉଛି ରାଜକୁମାର ମାନସ।
ସତରେ ବାବୁ?
ହଁ।
ତୁମ ନାଁଟା ବହୁତ ସୁନ୍ଦର ଅଛି। ତୁମକୁ ମୁଁ ହାତ ଯୋଡୁଛି ବାବୁ, ତୁମକୁ ବହୁତ ବହୁତ ଧନ୍ୟବାଦ। ଏଇନେ ମୁଁ ଆସୁଛି।
ଆରେ ଆରେ, ଆସ। ଆରେ, ମୁଁ ତୁମକୁ ସାହାଯ୍ୟ କଲି, ତୁମେ ମୋ ପରିଚୟ ମାଗିଲେ, ମୁଁ ପରିଚୟ ଦେଲି।
ହଁ। ହଁ ବାବୁ।
ଆଉ ତୁମ ପରିଚୟ ମତେ କହିବନି?
ଆଉ ଆଚ୍ଛା, ମୋ ପରିଚୟ?
ହଁ।
ଏଇ ବାବୁ, ଏଇ ନୃସିଂହଗଡ଼ ହେଉଛି ଆମ ରାଜ୍ୟ।
ହଁ। ଏ ନୃସିଂହଗଡ଼ ହେଉଛି ତୁମ ରାଜ୍ୟ।
ମୋ ପିତାଙ୍କ ନାମ ଅଟଇ ସୁବ୍ରତ ସେନ।
ତୁମ ପିତାଙ୍କ ନାମ ସୁବ୍ରତ ସେନ।
ଆଉ ମୋ ନାମ ହେଉଛି ରାଜକୁମାରୀ ଚାନ୍ଦିନୀ।
ତୁମ ନାମ ହେଉଛି ରାଜକୁମାରୀ ଚାନ୍ଦିନୀ।
ହଁ ବାବୁ, ହଁ। ମୋ ପରିଚୟ ଶୁଣିଲ ତ?
ହଁ ହଁ।
ଏଇନେ ମୁଁ ଆସୁଛି।
ଆରେ ଆରେ, ତୁମେ ଏତେ ଯିବା ପାଇଁ ଚେଷ୍ଟା କରୁଛ କାହିଁକି? ଆରେ ଆସ, ମୋ ପାଖକୁ ଆସ, ମୋ ମନ କଥା ଶୁଣିକି ଯାଅ।
ଏ ବାବୁ, କାହିଁକି ବାରମ୍ବାର ବାରମ୍ବାର ମତେ ପଛରେ ଡାକୁଛ?
ହଁ। ଆରେ ଚାନ୍ଦିନୀ, ମୁଁ ପରା ତୁମକୁ ଦେଖିଲା ବେଲାଠୁ ମୋ ମନଟା କେମିତି କେମିତି ହେଉଛି।
ତୁମ ମନଟା କେମିତି କେମିତି ହେଉଛି?
କେମିତି ହେଉଛି କହିବି?
କୁହ।
ଖରାପ ଭାବିବନି ତ?
ନା ନା।
ସତରେ ଖରାପ ଭାବିବନି?
ସତ କହୁଛି, ଖରାପ ଭାବିବିନି।
ମୋ ନା ତୁମ ସହିତ ଦୁଃଖ ବାଣ୍ଟିବାକୁ ଯାଉଛି।
ହଁ। ଏ ବାବୁ, କଣ କହିଲ, କଣ କହିଲ? ତୁମେ ମୋ ସହିତ ଦୁଃଖ ବାଣ୍ଟିବାକୁ ଚାହୁଁଛ?
ହଁ।
ମାନେ ତୁମେ କଣ କହିବାକୁ ଚାହୁଁଛ?
ତାହେଲେ ମନ ଦେଇ ଶୁଣ ହେଲା।
ହଁ।
ମୁଁ କହୁଛି।
କୁହ।
ରୂପସୀ ଲାଜକୁଲି ଗଙ୍ଗା ଶିଉଲି, ରୂପରେ ପ୍ରେମ ବାଣେ ଯାଅ ଯାଉଲି। ରୂପସୀ ଲାଜକୁଲି ଗଙ୍ଗା ଶିଉଲି, ରୂପରେ ପ୍ରେମ ବାଣେ ଯାଅ ଯାଉଲି। ମନ ଜଳ ଯତାନେ ଘନେ ସାଜ ମୟୂରୀ, ମନ ଜଳ ଯତାନେ ଘନେ ସାଜ ମୟୂରୀ। ହରିତ ବରନ ଉଛୁଲା ଯୌବନ, ମୁରୁକି ହସ ମନ କିଣି ନେଲା ରେ। ମଦକ କାମିନୀ ତୋ ଆଖି ଚାହାଣୀ, ଛାତିଟାକୁ ମୋହର ଛୁଇଁ ଗଲା ରେ। ତୁ ବାନ୍ଧି ଦେଲୋ ତୋ ପ୍ରେମରେ ଡୋରି, ତୁ ବାନ୍ଧି ଦେଲୋ ତୋ ପ୍ରେମରେ ଡୋରି। ମୁଁ ଖୁସି ହେବି ଲୋ କହେ ଦୟା ବିହାରୀ, ମୁଁ ଖୁସି ହେବି ଲୋ କହେ ଦୟା ବିହାରୀ। ଦେଖ ସୁନ୍ଦରୀ, ମୋ ମନ ମଧ୍ୟରେ ଉଠିଥିବା ପ୍ରଶ୍ନ ତୁମ ପାଖରେ ଉପସ୍ଥାପନ କଲି। କୁହ, ତୁମେ ମୋ କଥାରେ ରାଜି ନା ନାହିଁ?
ଏ ବାବୁ।
ହଁ।
ତୁମେ ମତେ ସାହାଯ୍ୟ କଲ।
ହଁ।
ମୁଁ ତୁମକୁ ଧନ୍ୟବାଦ ଦେଲି।
ହଁ।
ଶେଷରେ କଣ ତୁମେ ଏମିତି ପାପ କଥା କହୁଛ? ତୁମକୁ ଟିକେ ଲାଜ ଲାଗୁନି?
ଆରେ ଚାନ୍ଦିନୀ, ମୋ ମନ ମଧ୍ୟରେ ଉଠିଥିବା ପ୍ରଶ୍ନ ତୁମ ପାଖରେ ଉପସ୍ଥାପନ କଲି, ସେଥିରେ କଣ ଲାଜ ଥିବ?
ଏଇ ବାବୁ।
ହଁ।
ତୁମେ ସିନା ତୁମ ମନ କଥା ମୋ ଆଗରେ କହିଦେଲ, ହେଲେ ମୋ ମନ କଥା କଣ ତୁମେ ଜାଣିଛ?
ଆରେ ଚାନ୍ଦିନୀ, ତମ ମନ କଥା ମନ କହିଲେ କେମିତି ଜାଣିବି ପ୍ରିୟା?
ତାହେଲେ କହିବ?
ଆରେ ହଁ।
ଏ ବାବୁ।
ହଁ।
ମୁଁ ନା ଆଉ ଜଣେ ପୁଅକୁ ଭଲ ପାଇସାରିଛି।
ତୁମେ ନା ଆଉ ଜଣେ ପୁଅକୁ ନା। ଆରେ ଚାନ୍ଦିନୀ, ମତେ ଭଣ୍ଡିବାକୁ ଚେଷ୍ଟା କର ନା ପ୍ରିୟା। ହଁ, ତୁମେ ମତେ ଭଣ୍ଡିବାକୁ ଚେଷ୍ଟା କର ନା।
ନା ମାନସ ନା, ସତରେ ଜଣେ ପୁଅକୁ ମୁଁ ବହୁତ ଭଲ ପାଉଛି, ଆଉ ବର୍ତ୍ତମାନ ମୁଁ ତାଙ୍କ ପିଲାର ମା ହେବାକୁ ଯାଉଛି, ଆଉ ମୋତେ ଗର୍ଭ ହେଲାଣି 3 ମାସ।
କଣ ହେଲା, 3 ମାସ?
ହଁ।
ଆରେ ଚାନ୍ଦିନୀ, ସେ ଜଣକ କିଏ ମତେ କହିପାରିବ?
ସେ ଜଣକ ହେଉଛନ୍ତି ଦେବଗଡ଼ ରାଜ୍ୟର ରାଜକୁମାର।
ସେ ଜଣକ କିଏ ପ୍ରିୟା? ଦେବଗଡ଼ ରାଜ୍ୟର ରାଜକୁମାର?
ନାମ ତାଙ୍କର?
ନାମ ତାଙ୍କର କଣ ପ୍ରିୟା?
ନାମ ତାଙ୍କର ଚନ୍ଦନ। ଏ ମାନସ, ମାନସ, ତୁମେ କାହିଁକି ଏମିତି ଚମକି ପଡୁଛ?
ଆରେ ଚାନ୍ଦିନୀ, ତୁମେ ମୋ ଭାଇନାରେ ମିଛ।
କହୁଛ? ଶ୍ରୀ ରାମଚନ୍ଦ୍ର ପରି ବଡ଼ ଭାଇ ନାଁରେ କଲଙ୍କ ବୋଲିବା ପାଇଁ ଚେଷ୍ଟା କଲ କେମିତି? ସେ ହେଉଛନ୍ତି ମୋ ବଡ଼ ଭାଇ, ମୋ ବଡ଼ ଭାଇ ନାଁରେ ମିଛ କହୁଛ?
ନା ମାନସ, ନା, ମୁଁ ତୁମକୁ ମିଛ କହୁନି। ସତରେ ଚନ୍ଦନ ମୋତେ ବହୁତ ଭଲ ପାଆନ୍ତି ଆଉ ଚନ୍ଦନକୁ ମୁଁ ବହୁତ ଭଲ ପାଏ। ଆଉ ଖୁବ୍ ଶୀଘ୍ର ଆମ ଦୁଇ ଜଣଙ୍କ ବାହାଘର ମଧ୍ୟ ହବ।
ଆରେ ଚାନ୍ଦିନୀ, ଏ ରାଜକୁମାର ମାନସ ଥାଉ ଥାଉ ତୁମକୁ କାହାର ବତାବ କନି ପ୍ରିୟା। ଆରେ ଚାନ୍ଦିନୀ, ମୋ ହାତରେ ହାତ ମିଶେଇ ଦିଅ ପ୍ରିୟା, ମୁଁ ପରା ତୁମକୁ ମୋ ଜୀବନଠୁ ବି ଭଲ ପାଏ।
ତୁମେ ହେଉଛ ପ୍ରେମ ପାଗଳ, ଲାଜ ସରମ ନାହିଁ ତୋର। ତୁମେ ହେଉଛ ପ୍ରେମ ପାଗଳ, ଲାଜ ସରମ ନାହିଁ ତୋର। ଅଲି ଅଲା ସୁନା ନାକି କନ୍ୟା ମୁଁ ନୁହେଁ ତୁମର। ଘୃଣା ଆସି ମନି ମୋର, ଫେରି ଯା ତୋ ପୁର। ଚାଲ।
ଆରେ ଚାନ୍ଦିନୀ, ମୁଁ ତୁମକୁ ଛାଡ଼ି କୁଆଡ଼େ ବି ଯାଇପାରିବିନି ପ୍ରିୟା। ତୁମେ ମୋର, ମୁଁ ତୁମର। ମୋତେ ଆଉ ନିରାଶ କରନା ଚାନ୍ଦିନୀ, ମୋ ହାତ ହାତ ମିଶେଇ ଦିଅ।
ବର୍ଷା ଝରଣା ଯେ ସାଥୀକୁ ନେଇ ଆସିଥିଲି ଉଦ୍ୟାନ ଭ୍ରମଣ ପାଇଁ। ବର୍ଷା ଝରଣା ଯେ ସାଥୀକୁ ନେଇ ଆସିଥିଲି ଉଦ୍ୟାନ ଭ୍ରମଣ ପାଇଁ। ପଥରେ କେହି ମୋର କେହି ନ କହନ୍ତି, ପଦ ଯୁଗଳେ ତୁମ କରେ ବିନତି।
କଣ ହେଲା? କଣ ହେଲା? କରେ ବିନତି? ଆରେ ଚାନ୍ଦିନୀ, ମୁଁ ତୁମକୁ ସହଜରେ ଛାଡ଼ିବିନି ପ୍ରିୟା, ମୋ ହାତରେ ହାତ ମିଶେଇ ଦିଅ।
ଘେନ ମୋ ଜୁହାର, ଶୁଣ ହେ ବୀର ବର। ଘେନ ମୋ ଜୁହାର, ଶୁଣ ହେ ବୀର ବର। ଅଲି ଅଲା ସୁନା ନାକି କନ୍ୟା ମୁଁ ନୁହେଁ ତୁମର। ଘୃଣା ଆସି ମନି ମୋର, ଫେରି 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 ଯା ତୋ ପୁର।
ଆରେ ଚାନ୍ଦିନୀ, ତୁମକୁ ଏତେ ବୁଝେଇଲା ପରେ ବି କାହିଁକି ବୁଝୁନା ପ୍ରିୟା? ଆରେ ମୋ ହାତରେ ହାତ ମିଶେଇ ଦିଅ ପ୍ରିୟା, ମୋ ହାତରେ ହାତ ମିଶେଇ ଦିଅ।
ନା, ଏହାକୁ ଏମିତି କହିଲେ ଏ ସହଜରେ ଏଠୁ ଯିବନି। ଏହାକୁ ନା ମତେ ଏମିତି ପାଣି ଦେବାକୁ ହେବ, ଏ ଜୀବନ ସାରା ଅକା ଧଉଥିବ ଆଉ ଗୁଣ ଗାଉଥିବ। ଯେବେ ପର ଝିଅ ପର ସ୍ତ୍ରୀ ଉପରେ ନଜର ପକେଇବ, ସେ ମୋ ଉପହାର କଥା ମନେ ପଡ଼ିବ। ହଁ, ମତେ ତାକୁ ପାଣି ଦବାକୁ ହବ। ଏ ମାନସ, ମାନସ।
କଣ ହେଲା ପ୍ରିୟା?
ଏ ମାନସ।
ହଁ।
ତୁମକୁ ଦେଖିଲା ବେଳଠୁ ନା ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଉଛି।
କଣ ହେଲା? ତୁମେ ମତେ ଦେଖିଲା ବେଳଠୁ ବହୁତ ଭଲ ପାଉଛ?
ହଁ।
ଆରେ ଏବେ କଣ କହୁଥିଲ, ମୁଁ ତୁମକୁ ଭଲ ପାଇବିନି, ମୁଁ ଅନ୍ୟ ଜଣ ପୁଅକୁ ଭଲ ପାଏ କହିଲ?
ଏ ସେ ପଛ କଥାକୁ ଛାଡ଼, ସତରେ ତୁମକୁ ମୁଁ ମୋ ଜୀବନଠୁ ବେଶୀ ଭଲ ପାଉଛି।
ହଁ। ସତରେ ପ୍ରିୟା?
ଆଉ ଜାଣିଛ?
କଣ?
ଆଜି ମୁଁ ତୁମକୁ ଗୋଟିଏ ସୁନ୍ଦର ଉପହାର ଦେବାକୁ ଚାହୁଁଛି।
କଣ ହେଲା? ମତେ ଗୋଟିଏ ସୁନ୍ଦର ଉପହାର ଦେବାକୁ ଚାହୁଁଛ? ଆରେ ଚାନ୍ଦିନୀ, ତୁମେ ସେମିତି କଥା କୁହ ନା ପ୍ରିୟା, ମତେ ଲାଜ କରୁଛି।
ସାଥୀ, ତୁମେ ଯଦି ଏମିତି ଲାଜ କରିବ, ତାହେଲେ ମୁଁ ତୁମ ସହିତ କଥା ହେବିନି, କଥା ହେବିନି, କଥା ହେବିନି।
ହଁ। ଆରେ ଚାନ୍ଦିନୀ, ମୁଁ ଏମିତି କହିଦେଲି, ସତରେ କଥା ହେବନି ମୋ ସହିତ? ଆରେ ଚାନ୍ଦିନୀ, ମୁଁ ତୁମ କଥାରେ ରାଜି ପ୍ରିୟା।
ସତରେ?
ହଁ।
ଉପହାର ନବ ନା?
ହଁ ପ୍ରିୟା।
ତାହେଲେ ଏଇ ସାଥୀ, ଆଉ ଡେରି ନ କରି ତୁମେ ଶୀଘ୍ର ଶୀଘ୍ର ମୋ ପାଖକୁ ଚାଲି ଆସ।
ହଁ। ଡେରି ନ କରି ତୁମ ପାଖକୁ ଚାଲିଯିବି?
ହଁ।
ତାହେଲେ ଠିକ ଅଛି ପ୍ରିୟା, ମୁଁ ତୁମ ପାଖକୁ ଯାଉଛି।
ଆସ। ଏଇ ସାଥୀ।
ହଁ ପ୍ରିୟା।
ପ୍ରଥମେ ତୁମ ଦୁଇଟି ଆଖିକୁ ବନ୍ଦ କରିଦିଅ।
କଣ ହେଲା? ପ୍ରଥମେ ମୋ ଦୁଇଟା ଆଖିକୁ ବନ୍ଦ କରିଦେବି?
ହଁ।
ତାପରେ?
ଉପହାର ଦେବି।
ତାହେଲେ ଠିକ ଅଛି ପ୍ରିୟା।
ଏଇ ସାଥୀ।
ହଁ।
ମୁଁ ତୁମକୁ ଯୋଉ ଉପହାର ଦେବି ନା, ସେଇ ଉପହାରକୁ ସବୁଦିନ ପାଇଁ ସାଇତି ରଖିଥିବ।
ଆରେ ଚାନ୍ଦିନୀ, ତୁମେ ଦେଇଥିବା ଉପହାରକୁ ସାଇତି ରଖିବି ପ୍ରିୟା।
ସତ କହୁଛ?
କେବେ ହେଲେ ଅଲଗା କରିବିନି।
ଆଚ୍ଛା।
ହଁ।
ତାହେଲେ ଉପହାର ନବ ନା?
ଆରେ ଦିଅ ନା, ମୋ ମନଟା କେମିତି କେମିତି ହଉଛି।
କେମିତି କେମିତି ହଉଛି? ତାହେଲେ ଏଇ ନିଅ, ଏଇ ନିଅ ତୁମ ପ୍ରଥମ ପ୍ରେମର, ପ୍ରଥମ ପ୍ରେମର ପ୍ରଥମ ଉପହାର।
ରେ ରେ ଉଦ୍ଧତ ରମଣୀ, ଏ ମାନସ ଗୋଟିଏ ଖାଇଲା ବାଘ। ତାକୁ ତୁ ପ୍ରେମ କରି ସ୍ୱୀକାର ନ କରି ତୁ ଖାଇଲା ଅବସ୍ଥାରେ ଛାଡ଼ି ଦେଇ ବହୁତ ବଡ଼ ଭୁଲ କରିଥିଲୁ। ଭୁଲଟା ହେଉଛି ତୋର। ଏ ସର୍ବନାଶର ମୂଳ କାରଣ ହେଉଛି ଏ ମାନସ ଶରୀରରେ ସେ ସରକ୍ତ ବିନ୍ଦୁ ପର୍ଯ୍ୟନ୍ତ ତୁ ଚେଷ୍ଟା କରିବ, ଚେଷ୍ଟା। ତୁ କେମିତି ମରଣ ହେବୁ, ସେ ସତୀ ଟାକୁ ଯେମିତି ହେଲେ ବି ଗଣିକା ସଜେଇବି। ବୀରାଙ୍ଗନାରୁ ବାରଙ୍ଗନା ମୁଁ ଏଥର ଆସୁଛି।